30 ବର୍ଷ ଆଗରୁ ମୋ ନିର୍ବାଚନ ବେଳେ ଜାମୁକୋଳି ପାଖରେ ଗୋଟେ ଘୋଷଣା କରିଛି ଷଣ୍ଢ ପାଇଁ। 400 500 ଷଣ୍ଢ ଅଛନ୍ତି ସେଠି। ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ରକ୍ଷଣାବେକ୍ଷଣ, ଖାଦ୍ୟପେୟ ଯୋଗାଇ ଦିଆଯାଉଛି। ଆହୁରି 50 ଏକର ଜମି ନେଇଛନ୍ତି ଏ ଭିତରେ ଭୁବନେଶ୍ୱରରୁ ସବୁ ଷଣ୍ଢ ନେବା ପାଇଁ। ତେଣୁ ସରକାର କାର୍ଯ୍ୟ ଲାଗିଛନ୍ତି ଏବଂ ନୂତନ ଗୋଶାଳା ତୁରନ୍ତ କମ୍ପ୍ଲିଟ୍ କରାଯାଉ, ଏ ବାହାରେ ବୁଲୁଥିବା ଷଣ୍ଢକୁ ସବୁ ନିଆଯାଉ। କାଲି ଗୋଟେ ସୁନ୍ଦର ଜୀବନଟେ, ଗୋଟେ ଓଡ଼ିଶାର ମାନେ ଯାହାକୁ କୁହାଯାଏ କୁମାର, ସୁନ୍ଦର ସ୍ୱାସ୍ଥ୍ୟ, ତାଙ୍କର ବିୟୋଗ ଘଟିଗଲା ବର୍ଜନା କଲା।
ସରକାର ଏତେ ପଦକ୍ଷେପ ନେବା ପରେ କୁକୁର ବଢୁଛନ୍ତି କେମିତି? ଛୁଆ କେମିତି ଏତେ?
କଥାରେ କହିଛି, ଯେତେ ଜୀବଜନ୍ତୁ ଜନ୍ମ ହୁଅନ୍ତୁ, ସବୁଠୁ କୁକୁର ଅଧିକା। ଆଉ ବଞ୍ଚନ୍ତି 100 କେ 5ଟା। 100ଟା କୁକୁର ଜନ୍ମ ହେଇଥିବ, ଗୋଟେ ଗୋଟେ ମାର 7ଟା, 8ଟା, 10ଟା, 11ଟା, 15ଟା ଭଳିଆ ପିଲା ଜନ୍ମ ହେଇଥାନ୍ତି, କିନ୍ତୁ ବଞ୍ଚନ୍ତି ଗୋଟେ ଯୋଡ଼େ। ତେଣୁ ସେ ସୃଷ୍ଟି ଆରମ୍ଭରୁ ସେ ରହିଛି, କୁକୁର ରହିବେ, ସମସ୍ତେ ରହିବା ଆମେ। ତା ଭିତରେ ଯେମିତି କାହାର କ୍ଷତି ନ ହେବ, କୌଣସି ନାରୀ ନର ଜାତିଙ୍କର କ୍ଷତି ନ ହେବ, ଛାତ୍ରଛାତ୍ରୀଙ୍କର କ୍ଷତି ନ ହେବ, କେଉଁ ଲୋକଙ୍କର କ୍ଷତି ନ ହେବ, ସେଥିପାଇଁ ସଜାଗ ରହିବା। ଅତ୍ୟଧିକ ଯେଉଁ ଜିନିଷ ହେବ ତାକୁ ନେଇ ସମାଧାନ କରିବା।